ଶ୍ରୀମୟିଙ୍କ ଟାର୍ଗେଟରେ ଭଣ୍ଡ ସନ୍ନ୍ୟାସୀ। ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀମୟୀ ମାରିଲେ ତେର୍ଛା ବାଣ। ବିଜେଡି ପଛର ଷଡ଼ଯନ୍ତ୍ରକୁ ନେଇ ଶ୍ରୀମୟିଙ୍କ ବିସ୍ଫୋରକ ବୟାନ। ସୋସିଆଲ ମିଡିଆରେ କହିଲେ, ଯାହା ଆଶା ଥିଲା ସେଇଆ ହେଲା। ନୂଆପଡା ଉପନିର୍ବାଚନ ଆରମ୍ଭରୁ ଶ୍ରୀମୟିଙ୍କ ତେରେଚ୍ଛା ବାଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବିଜେଡି ଦଳର ଜଣେ ନେତ୍ରୀ ଭଣ୍ଡ ସନ୍ନ୍ୟାସୀ କଥା କହି ବାରମ୍ବାର ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସୁଥିଲେ, ଆଉ ଏହାପରେ ନିଜ ମନ ଭିତରେ ଥିବା ଅସନ୍ତୋଷକୁ ବ୍ୟକ୍ତ କରିଥିଲେ। ଦଳୀୟ କନ୍ଦଳ କଥା କହି ଦଳରେ ତାଙ୍କୁ ଯେଉଁଭଳି ଅପମାନିତ କରାଯାଇଛି ଓ ଏହାକୁ ନେଇ ସୁପ୍ରିମୋ ଯେଉଁଭଳି ମୁହଁ ଚୁପ୍ କରି ବସିଲେ, ତାକୁ ନେଇ ମଧ୍ୟ ଅନେକ କଥା ଲେଖିଥିଲେ ଶ୍ରୀମୟୀ। ଦଳ ଯେଉଁଭଳି ଭାବେ ନିର୍ବାଚନୀ ମାଷ୍ଟର ମାଇଣ୍ଡ ପ୍ରସ୍ତୁତ କରିଥିଲା, ତାହା କିଭଳି ଆଗାମୀ ଦିନରେ ସଫଳ ହେବ ସେ ନେଇ ପୁରା ପ୍ରସ୍ତୁତି ଚାଲିଥିଲା। ହେଲେ ଏହି ସମୟରେ ବିଜେଡିରୁ ଅନେକ ନେତା ଦଳ ଛାଡ଼ିବା ପରେ ରାଜନୀତି ପାଣିପାଗ ପୁରା ଗୋଳମାଳ ହୋଇଥିଲା। ତଥାପି ମହିଳା କାର୍ଡ ଖେଳି ବିଜେଡି ନୂଆପଡ଼ାରେ ବାଜିମାତ କରିବାକୁ ପୁରା ଜୋଶ ରଖିଛି। ହେଲେ ନୂଆପଡ଼ାକୁ ନେଇ ପୂର୍ବରୁ ଶ୍ରୀମୟୀ ଯେଉଁଭଳି ଭଣ୍ଡ ସନ୍ନ୍ୟାସୀ କଥା କହି ତେର୍ଛା ବାଣ ମାରିଥିଲେ, ତାହା ଏବେ ଧୀରେ ଧୀରେ ସତ ହେଉଥିବା ଦେଖି ଆଜି ପୁଣି ସୋସିଆଲ ମିଡିଆରେ ଭଣ୍ଡ ବାବୁଙ୍କୁ ଟାର୍ଗେଟ କରିଛନ୍ତି। ପ୍ରମାଣିତ ହେଲା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ। ନୂଆପଡ଼ା ଉପନିର୍ବାଚନକୁ ନେଇ ପୂର୍ବରୁ ଯାହା ଆଶଙ୍କା ଥିଲା, ତାହା ଏବେ ଓଡ଼ିଶାବାସୀଙ୍କ ଆଗରେ ସତ ପ୍ରମାଣିତ ହେଲା। ଷଡ଼ଯନ୍ତ୍ର ଚକ୍ରାନ୍ତ ସବୁ ଜଳଜଳ ଦିଶିଲାଣି। ଅନାମ ବାବୁଙ୍କ ମାନ ମହତକୁ ପୁଣି ଥରେ ତଳେ ପକାଇଲେ ଘର ଜ୍ୱାଇଁ। ଯାହାଙ୍କୁ ନିଜ ମାଟିର ଲୋକେ 30,000 ଭୋଟ ବ୍ୟବଧାନରେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ଭାବେ ଲଦିଦେବା କାର୍ଯ୍ୟ କ'ଣ ସତରେ ଆମ ପ୍ରିୟ ନେତା ନବୀନ ବାବୁ କରିଥିଲେ? ଥରଟିଏ ତ ନିଜ ଅନ୍ତରାତ୍ମାକୁ ପଚାରିଥାନ୍ତେ ଯେ ନୂଆପଡ଼ା ଅଞ୍ଚଳରେ କ'ଣ କେହି ଯୋଗ୍ୟ ନଥିଲେ, ନା ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତକୁ କାର୍ଯ୍ୟକାରୀ କରିବାକୁ ତାଙ୍କୁ ଚାଟୁକାର ଗୋଷ୍ଠୀର ନେତାମାନେ ଫୁଲ୍ ଦମରେ ଲାଗି ପଡ଼ିଥିଲେ? ଏତେ ବିପର୍ଯ୍ୟୟ ପରେ ବି ସେହି ତାମିଲ ବ୍ୟକ୍ତିର ଘରଭଙ୍ଗା ବଂଶ ନିପାତ ଚାଲକୁ କ'ଣ ବୁଝିବାରେ ଆମ ରାଜ୍ୟର ନେତାମାନେ ଏତେ ଅକ୍ଷମ? ଆମ ସମସ୍ତଙ୍କ ପ୍ରିୟ ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ଓ ଦେଶର ସବୁଠୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ଇତିହାସ ରଚିଥାନ୍ତେ। ତାଙ୍କୁ ଟିମ୍ ଭାଇରସ ଭଣ୍ଡ ସନ୍ନ୍ୟାସୀଙ୍କ ଚାଟୁକାର ଗୋଷ୍ଠୀ ଆଜି ଇତିହାସ ବନାଇଦେଲେ। ତାଙ୍କର ବାର୍ଦ୍ଧକ୍ୟଜନିତ ଶାରୀରିକ ସମସ୍ୟା ଜାଣି ମଧ୍ୟ ସୁନିଶ୍ଚିତ ଢଙ୍ଗରେ ନୂଆପଡ଼ା ନିର୍ବାଚନ ପ୍ରଚାରକୁ ନେଇ ତାଙ୍କୁ ସର୍ବସାଧାରଣରେ ସମବେଦନାର ପାତ୍ର କରିବାକୁ ବି ପଛାଇଲେ ନାହିଁ। ଇତିହାସ ନିଶ୍ଚୟ ଆପଣମାନଙ୍କୁ ଶ୍ରେଷ୍ଠ ଚାଟୁକାର ଓ ବିଜେଡି ବିପର୍ଯ୍ୟୟର ଶିଖ ମାନେଇ ଭାବେ ମନେ ରଖିବ। ଆଉ କେତେଦିନ ଏମିତି ମାନ ମହତକୁ ନିଲାମ କରିବେ ନିଜର ଟିକେଟ ଖଣ୍ଡେ ସୁରକ୍ଷିତ ରଖିବା ପାଇଁ? ଧନ୍ୟରେ ତାମିଲ ଭକ୍ତଗଣ, କେବେ ତ ବିବେକୀ ହୁଅ ବୋଲି ଏମିତି ଲେଖିଛନ୍ତି ଶ୍ରୀମୟୀ। ତେବେ ଆଗାମୀ ଦିନରେ ଏହି ଛକା ପଞ୍ଝା ଖେଳରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।